ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ଶୌଚାଳୟ ନାହିଁ, ଆପଣ କେମିତି ନୂଆ ଶୌଚାଳୟ ପାଇଁ ଅନଲାଇନରେ ଆବେଦନ କରିପାରିବେ। ହଁ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଦ୍ୱାରା ସ୍ୱଚ୍ଛ ଭାରତ ମିଶନରେ ଯେଉଁମାନଙ୍କ ଶୌଚାଳୟ ନାହିଁ, ସେମାନଙ୍କ ଆକାଉଣ୍ଟକୁ 12,000 ଟଙ୍କା ପଠାଇ ଦିଆଯାଉଛି, ଯେଉଁଥିରେ ସେମାନେ 12,000 ଟଙ୍କାରେ ଗୋଟେ ନୂଆ ଶୌଚାଳୟ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ନିଜ ମୋବାଇଲରେ ଶୌଚାଳୟ ପାଇଁ ଆବେଦନ କରିପାରିବେ, ତା ସହିତ ଆପଣ କେମିତି 12,000 ପାଇକି ଆପଣଙ୍କର ନୂଆ ଶୌଚାଳୟ ବନେଇ ପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଅନଲାଇନ୍ ମାଧ୍ୟମରେ ନୂଆ ଶୌଚାଳୟ ପାଇଁ ଆବେଦନ କରିବା ହେଲେ ଆପଣ ଡାଇରେକ୍ଟ ଆପଣ ମୋବାଇଲ କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଆପଣ ଏଠି ସର୍ଚ୍ଚ କରିବେ ଗୁଗଲରେ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ଅର୍ବାନ୍। ଆପଣ ଦେଖିଥିବେ ସ୍ୱଚ୍ଛ ଭାରତ ଅର୍ବାନ୍, ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫାଷ୍ଟ ଆପଣଙ୍କର ମୋବାଇଲ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ କରିଦେବେ। ଥ୍ରୀ ଡଟ୍ କ୍ଲିକ୍ କରି ଆପଣଙ୍କ ସାଇଟ୍କୁ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ ହେଲା ପରେ ଆପଣ ଦେଖିବେ ସ୍ୱଚ୍ଛ ଭାରତର ଫାଷ୍ଟ ୱେବସାଇଟ୍ ଆସିଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସ୍ୱଚ୍ଛ ଭାରତ ମେନ୍ ୱେବସାଇଟ୍ ଓପନ୍ ହେଇଯିବ, ଆପଣ ଦେଖିପାରୁଥିବେ। ଆପଣ ଫାଷ୍ଟ ଆପଣଙ୍କର ସ୍ୱଚ୍ଛ ଭାରତ ପାଇଁ ବା ଆପଣ ନୂଆ ଶୌଚାଳୟ ପାଇଁ ଆବେଦନ କଲେ ଆପଣ ତିନୋଟି ଡକ୍ୟୁମେଣ୍ଟ ଦରକାର। ଗୋଟେ ହେଉଛି ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ପାସବୁକ୍, ତା ସହିତ ଆପଣଙ୍କର ପାସପୋର୍ଟ। ଆପଣ ତିନୋଟି ଡକ୍ୟୁମେଣ୍ଟ ଥିଲେ ଆପଣ ଶୌଚାଳୟ ପାଇଁ ଆବେଦନ କରିପାରିବେ। ଆପଣ ଏଇ ମେନ୍ ପେଜ୍ ଓପନ୍ ହେଲା ପରେ, ୱେବସାଇଟ୍ ଓପନ୍ ହେଲା ପରେ ଆପଣ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଷ୍ଟେଟ୍, ଦୁଇ ନମ୍ବର ଅପସନ୍ ଆସୁଛି ଷ୍ଟେଟ୍, ଏ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିବେ ସବା ଲାଷ୍ଟରେ ଆସୁଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ IHHL। ଆପଣ ଦେଖିପାରୁଥିବେ ଅନଲାଇନ୍ ଆପ୍ଲିକେସନ୍ ଫର୍ IHHL, ତାପରେ କ୍ଲିକ୍ କରିବେ। ନେକ୍ସଟ ପେଜ୍ ଓପନ୍ ହେଲା ପରେ ଏଠି ଆପଣଙ୍କ ସ୍ୱଚ୍ଛ ଭାରତର ମେନ୍ ୱେବସାଇଟ୍ ଓପନ୍ ହେଇଯିବ। ଏଠି ଆପଣ ଶୌଚାଳୟ ପାଇଁ ନୂଆ ଆବେଦନ କରିପାରିବେ। ଏଠି ଆପଣ ଫାଷ୍ଟ ଆପଣ ଦେଖିବେ application user manual for citizen ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ ଆପଣ କେଉଁ ପ୍ରୋସେସିଂରେ ଡାଉନଲୋଡ଼ କରିକି ଆପଣ କେଉଁ ପ୍ରୋସେସିଂରେ ଆପଣ ଯେ ଆବେଦନ କରିବେ, ତା ଡିଟେଲ୍ସ ଆପଣ ପଢ଼ିପାରିବେ। ଏଠି ଆପଣ କେଉଁ ଷ୍ଟେପ୍ ଷ୍ଟେପ୍ ଦିଆଯାଇଛି, ଆପଣ ଦେଖିବେ ଆପଣଙ୍କର କେଉଁ ଷ୍ଟେପ୍ରେ ଆପଣ ଆବେଦନ କରିପାରିବେ, ଆପଣ ଡିଟେଲ୍ସ ପଢ଼ିପାରିବେ, ଜାଣିପାରିବେ, ଆପଣ ଜାଣିପାରିବେ। ତା ନେକ୍ସଟ ଆପଣ ଆସିବେ। ଏଠି ଆପଣ ଫାଷ୍ଟ ଆପଣ ଦେଖିବେ ଏଠି ଆପ୍ଲିକେଟ୍ ଲଗ୍ଇନ୍। ଆପଣ ଏଠି ଲଗ୍ଇନ୍ ID, ଆପଣ ପାସୱାର୍ଡ଼ ଦେବେ। ଯଦି ଆପଣ ଲଗ୍ଇନ୍ କରିନାହାନ୍ତି, ଆପଣ ନୂଆ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ନ୍ୟୁ ଆପ୍ଲିକେଟ୍ ଏଠି ସାଇଡ଼୍ରେ କ୍ଲିକ୍ ଦେଇଛି, କ୍ଲିକ୍ here click କରିବେ। କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଆପ୍ଲିକେଟ୍ ରେଜିଷ୍ଟ୍ରେସନ୍। ଏଠି ଆପଣ ନେମ୍, ଆପଣ ମୋବାଇଲ୍ ନମ୍ବର, ଏଠି ଆପଣ ଇମେଲ୍, ତା ସହିତ ଆପଣ ଫୁଲ୍ ଆଡ୍ରେସ୍ ଦେବେ। ଏଠି ଆପଣ ଷ୍ଟେଟ୍ ଦେଇଦେବେ। ଷ୍ଟେଟ୍ ମୁଁ ଦେଇଦେଉଛି ଓଡ଼ିଶା। ଦେଲା ପରେ ଆପଣଙ୍କର ID type, ଆପଣ କେଉଁ ID ଆପଣ ଦେବାକୁ ଚାହୁଁଛନ୍ତି, ଆଧାର card, voter I card, PAN card, ଆପଣ ଯେଉଁ ବି ଯାହା ବି ଆପଣ ID ଅଛି, ଆପଣ ସେଇ ID ଦେଇଦେବେ। ମୁଁ ଆଧାର କାର୍ଡ଼ ଦେଇଦେଉଛି। ଏଠି ଆପଣଙ୍କ ID number ଦେବେ। ଏଠି ଆପଣ କ୍ୟାପଚା ଫିଲ୍ଅପ୍ କରିକି ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଫିଲ୍ଅପ୍ କରି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଏଠି ମୁଁ ଫିଲ୍ଅପ୍ କରିସାରିଛି। ଏଠି ଆପଣ ଠିକ୍ସେ କ୍ୟାପଚା, ଯେଉଁ କ୍ୟାପଚା ଦିଆଯାଇଛି, ସବୁ ଡିଟେଲ୍ ଠିକ୍ସେ ଦେବେ। ଯେଉଁ କ୍ୟାପିଟାଲ କ୍ୟାପିଟାଲ, ସ୍ମଲ୍ ସ୍ମଲ୍ ଦିଆଯାଇଛି, ଆପଣ ଠିକ୍ସେ ଦେବେ। ଦେଲା ପରେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଆପଣ ଯଦି କ୍ଲିକ୍ କରିବେ, ଆପଣଙ୍କୁ ଆସିଯିବ ଯେ "Your registration have been successful done, your login ID." ଆପଣ ଏ ଲଗ୍ଇନ୍ ଆଇଡ଼ିକୁ କପି କରିନେବେ। ମୁଁ କପି କରିନେଉଛି। ଆପଣଙ୍କ ମେଲ୍କୁ, ତା ସହିତ ଆପଣଙ୍କ ମୋବାଇଲ୍ ନମ୍ବରକୁ ଲଗ୍ଇନ୍ ID ବି ଆସିଯିବ। ଏଠି ଆପଣ ଦେଖିପାରିବେ। ଏଠି ଆପଣ କପି କରିନେବେ। ଏଠି ଆପଣ ଡାଇରେକ୍ଟ ହୋମ୍ ଉପରେ କ୍ଲିକ୍ କରିବେ। ହୋମ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖିପାରିବେ ଲଗ୍ଇନ୍ ଦେଇଛି, ଲଗ୍ଇନ୍ ID। ଆପଣ ଲଗ୍ଇନ୍ ID ଏଠି ଦେଇଦେବେ, ଯେଉଁ ଲଗ୍ଇନ୍ ଆପଣଙ୍କ ମୋବାଇଲ୍ ନମ୍ବର ଆସିଥିବ। ଲଗ୍ଇନ୍ ID ପରେ ଦେଖିବେ ଏଠି ଆପଣଙ୍କ ପାସୱାର୍ଡ଼। ଏଠି ଆପଣ ଲଗ୍ଇନ୍ ID ପାଇସାରିଛନ୍ତି, କିନ୍ତୁ ପାସୱାର୍ଡ଼ ପାଇନାହିଁ। ଏଠି ଆପଣ ନୂଆ ପାସୱାର୍ଡ଼ କରିବାକୁ ପଡ଼ିବ। ଏଠି ଆପଣ ପାସୱାର୍ଡ଼ ପାଇଁ ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଦେଖିବେ "Applicant get on one time password", "Applicant get on one time password" click କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ଲଗ୍ଇନ୍ ID ଦେଇଦେବେ। ଏଠି ଆପଣ ଇମେଲ୍ ନମ୍ବର, ଆପଣ ଯେଉଁ ଇମେଲ୍ ଦେଇଛନ୍ତି, ଆପଣ ଇମେଲ୍ ନମ୍ବର ଦେଇଦେବେ। ମୁଁ ଇମେଲ୍ ଦେଇଦେଉଛି। ଇମେଲ୍ ଦେଲା ପରେ ଆପଣ ଏଠି କ୍ୟାପଚା ଫିଲ୍ଅପ୍ କରିନେବେ। ମୁଁ କ୍ୟାପଚା ଫିଲ୍ଅପ୍ କରିନେଉଛି। ଆପଣ ସେମ୍ ଯେମିତି କ୍ୟାପଚା ଦେଇଛି, ଆପଣ ସେମିତି କ୍ୟାପଚା ଫିଲ୍ଅପ୍ କରିନେବେ। କ୍ୟାପିଟାଲ କ୍ୟାପିଟାଲ ଦେବେ, ସ୍ମଲ୍ ଥିଲେ ସ୍ମଲ୍ ଦେବେ। କ୍ୟାପଚା ଦେଲା ପରେ ଆପଣ ଦେଖିବେ ସେଣ୍ଡ ୱାନ୍ ଟାଇମ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଏଠି ଆପଣ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲକୁ ପାସୱାର୍ଡ଼ ଆସିଯିବ। ଆପଣ ମୋବାଇଲ ମୁଁ ଦେଖାଇ ଦେଉଛି। ଆପଣ ଏଇଭଳିଆ ଆପଣ ମୋବାଇଲ ଗୋଟେ ପାସୱାର୍ଡ଼ ଆସିବ, ଆପଣ ପାସୱାର୍ଡ଼ କପି କରିନେବେ। କପି କଲା ପରେ ଆପଣ ଡାଇରେକ୍ଟ ହୋମ୍ ଉପରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଏଠି ଆପଣଙ୍କର ଲଗଇନ୍ ଆଇଡ଼ି ଯଦି ଦେଇଥିଲେ, ଲଗଇନ୍ ଆଇଡ଼ି ଦେଇଦେବେ। ଏଠି ଆପଣ ପାସୱାର୍ଡ଼ ଦେଇଦେବେ। ମୁଁ ଆପଣଙ୍କୁ ଦେଇଦେଉଛି। ଫ୍ରେଣ୍ଡସ୍, ଏଠି ମୁଁ ଲଗଇନ୍ ଆଇଡ଼ି, ପାସୱାର୍ଡ଼ ଆଉ ଏଣ୍ଟର କୋଡ଼୍ ଦେଇଦେଇଛି। କୋଡ଼୍ ଦେଲା ପରେ ଆପଣ ଲଗଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ନେଭର ଆସିବ, ସେଭ୍ ଆସିବ। ଆପଣ ଚାହିଁଲେ ଏଠି ଆପଣ ସେଭ୍ କରିପାରିବେ, ନେଭର ବି କରିପାରିବେ। ଏଠି ନେଭର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆସିଯିବ ହେଉଛି ଚେଞ୍ଜ ପାସୱାର୍ଡ଼। ଏଠି ଆପଣଙ୍କର ପାସୱାର୍ଡ଼ ଚେଞ୍ଜ କରିବାକୁ ପଡ଼ିବ। ଯେଉଁ ପାସୱାର୍ଡ଼ ଆପଣ ଫୋନ୍ ନମ୍ବର ଆସିଥିଲା, ସେ ପାସୱାର୍ଡ଼ ଚେଞ୍ଜ କରି ଆପଣ ନ୍ୟୁ ପାସୱାର୍ଡ଼ ଦେବାକୁ ପଡ଼ିବ। ଏଠି ଆପଣଙ୍କର କରେକ୍ଟ ପାସୱାର୍ଡ଼ ଦେବେ। ଯେଉଁ ପାସୱାର୍ଡ଼ ଆପଣଙ୍କର ଏଠି ଦେଇଥିଲେ ଆସିଛି ଆପଣ ମୋବାଇଲ କି, ଆପଣ ସେ ପାସୱାର୍ଡ଼ ଦେବେ। ଏଠି ଆପଣଙ୍କର ନ୍ୟୁ ପାସୱାର୍ଡ଼ ଦେବେ। ଏଠି କନଫର୍ମ ପାସୱାର୍ଡ଼ ଦେଇକରି ଏଠି କ୍ୟାପଚା ଫିଲ୍ଅପ୍ କରି ଆପଣ ଚେଞ୍ଜ ପାସୱାର୍ଡ଼ କ୍ଲିକ୍ କରିବେ। ମୁଁ ଫିଲ୍ଅପ୍ କରି ଦେଖାଇ ଦେଉଛି। ଆପଣ କ୍ୟାପଚା ଦେଲା ପରେ ଆପଣ ଡାଇରେକ୍ଟ ଚେଞ୍ଜ ପାସୱାର୍ଡ଼ କ୍ଲିକ୍ କରିବେ। ମୁଁ ଚେଞ୍ଜ ପାସୱାର୍ଡ଼ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣ ଏଠି ଭୁଲ ରଙ୍ଗ କ୍ଲିକ୍ କରିବେ। ନେକ୍ସଟ ପେଜ୍ ଓପନ୍ ହେଲା ପରେ ଆପଣ ଦେଖିବେ ଏଠି ଆପଣଙ୍କର ନେମ୍ ଆସିଯିବ, ଏଠି ଆପଣ ଆକାଉଣ୍ଟ ଡିଟେଲ୍ସ ଆସିଯିବ। ଆପଣ ତଳୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣ ଦେଖିବେ ଷ୍ଟେଟ୍, ଆପଣ ଷ୍ଟେଟ୍ ଏଠି ଓଡ଼ିଶା ଆସିଯିବ। ଏଠି ଆପଣ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନେବେ। ଏଠି ଆମର ULB name ଦେଇଦେବେ, ଆମ ଡିଷ୍ଟ୍ରିକ୍ଟ ନେମ୍। ଏଠି ଆପଣ ୱାର୍ଡ଼ ନମ୍ବର ଯାହା ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆସିଯିବ, ଆପଣ ନେମ୍ ଅଫ୍ ଆପ୍ଲିକେଣ୍ଟ, ଆପଣ ନେମ୍ ନାମ ଦେଇଦେବେ। ଏଠି ଆପଣଙ୍କ ଜେଣ୍ଡର ମେଲ୍ କି ଫିମେଲ୍ ସିଲେକ୍ଟ କରିନେବେ। ଏଠି ଆପଣ ଫାଦର୍ସ ନେମ୍ ଥିବ, ଆପଣ ଦେଇଦେବେ। ଏଠି ଆପଣ ମୋବାଇଲ୍ ନମ୍ବର ଦେବେ। ଦେଲା ପରେ ଆପଣ ରେସିଡେଣ୍ଟ ଆଡ୍ରେସ୍, ଆପଣ ଯେଉଁ ଆଡ୍ରେସ୍ ଫିଲ୍ କରିଦେବେ। ଡିଟେଲ୍ସ, ଆପଣ ଆଧାର କାର୍ଡ଼ ଯେଉଁ ଆଡ୍ରେସ୍ ଅଛି, ଆପଣ ସେଇ ଆଡ୍ରେସ୍ ଦେବେ। ଦେଲା ପରେ ଆପଣଙ୍କର ଏକ୍ଜିଷ୍ଟ ଟଏଲେଟ୍, ଆପଣ ଟଏଲେଟ୍ ନାହିଁ ବୋଲି ଆପଣ not exist ଉପରେ କ୍ଲିକ୍ କରିବେ। ଆପଣ ଦେଖିବେ ଆଧାର କାର୍ଡ଼ ଲିଙ୍କ ଏଠି ଅଟୋମେଟିକ୍ ନୋ ଅଛି, ଏଠି ଆପଣଙ୍କର ୟେସ୍ ଅଛି, ଆପଣ ଛାଡ଼ିଦେବେ। ଏଠି ଆପଣ ଦେଖିବେ ଏଠି ଆଧାର କାର୍ଡ଼ ନମ୍ବର ଦେଇଦେବେ। ଏଠି ଆପଣ ଦେଖିବେ ଏଠି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଆପଣଙ୍କର IFSC code ଦେଇଦେବେ। ଏଠି ଆପଣଙ୍କ IFSC code ଦେଲେ ସର୍ଚ୍ଚ କରି ଆପଣ ଠିକ୍ ସେ ଭୁଲ ଜାଣିପାରିବେ। ତା ସହ ଆପଣ ଦେଖିବେ ଆକାଉଣ୍ଟ ନମ୍ବର, ଏଠି ଆପଣ ଆକାଉଣ୍ଟ ନମ୍ବର ଦେବେ। ଏଠି ଆପଣ କନଫର୍ମ ଆକାଉଣ୍ଟ ନମ୍ବର ଦେଇଦେବେ। ଏଠି ଆପଣ କନଫର୍ମ ଆକାଉଣ୍ଟ ନମ୍ବର ଦେଲା ପରେ ଆପଣ ତଳୁ ସ୍କ୍ରୋଲ୍ କଲା ପରେ ଦେଖିବେ ଏଠି ପାସବୁକ୍ ଫାଷ୍ଟ ପେଜ୍, ଆପଣ ପାସବୁକ୍ର, ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ ଗୋଟେ ଫଟୋ ଅପଲୋଡ଼ କରିବେ। ଯାହାର ସାଇଜ୍ ହେଉଛି 100 KB ହେବା ଦରକାର। ଯଦି ଆପଣ 100 KB ଜାଣିନାହାନ୍ତି, ଆପଣଙ୍କୁ ନେଟ୍ରେ ସର୍ଚ୍ଚ କରି, ୟୁଟ୍ୟୁବ୍ ସର୍ଚ୍ଚ କରି ଆପଣ ଜାଣିପାରିବେ ଫଟୋ ସାଇଜ୍ କେମିତି କମାଯାଏ, ଆପଣ ଜାଣିପାରିବେ। ଏଠି ଆପଣ ଅପଲୋଡ଼ କରିବେ। ଏଠି ଆପଣ ଫଟୋଗ୍ରାଫିର ଆପଣ ନିଜ ଫଟୋ ଗୋଟେ ଦେବେ, ଅପଲୋଡ଼ କରିବେ। ଅପଲୋଡ଼ ଫଟୋ ସାଇଜ୍ ହେଉଛି 50 KB ହେବା ଦରକାର। ଆପଣ 50 କେବିର ଫଟୋ ସାଇଜ୍ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣ ଡାଇରେକ୍ଟ I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପଣ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣ ଏଇଭଳି ପେଜ୍ ଓପନ୍ ହେଇଯିବ। ଏଇଠି ଆପଣ ୟୁଜର୍ ଆଇଡ଼ି ପାଇପାରିବେ, ରେଜିଷ୍ଟର ନମ୍ବର ପାଇପାରିବେ। ରେଜିଷ୍ଟର ନମ୍ବର ଦ୍ୱାରା ଆପଣ 15-20 ଦିନ ବାଦ ଆପଣ ରେଜିଷ୍ଟର ଆଇଡ଼ି ଚେକ୍ କରି ଜାଣିପାରିବେ ଆପଣଙ୍କର ଭେରିଫିକେସନ୍ ହେଇଛି କି ନାହିଁ। ରେଜିଷ୍ଟର ଆଇଡ଼ି ଚେକ୍ କରିଲେ ଆପଣ ଡାଇରେକ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ IHS application ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆପ୍ଲିକେସନ୍ ଆଇଡ଼ି ଦେଇଦେବେ, ଯେଉଁ ୟୁଜର୍ ଆଇଡ଼ି ଅଛି ଦେଇଦେବେ। ଏଠି ଆପଣ ନେମ୍ ଦେଇକରି ଆପଣ ଡାଇରେକ୍ଟ ସର୍ଚ୍ଚ କରି ଦେଖିପାରିବେ। ଯଦି ଆପଣ ରିଜେକ୍ଟ ଆସେ, ଆପଣ ଚାହିଁଲେ ଆପ୍ଲାଏ ଉପରେ କ୍ଲିକ୍ କରିକିରି ଆପଣ ଏଡ଼ିଟ୍ ରିଜେକ୍ସନ୍ ଉପରେ କ୍ଲିକ୍ କରି ଆପଣଙ୍କର କିଛି ଯଦି ଭୁଲ ଭଟକା ଅଛି, ଆଧାର କାର୍ଡ଼ ହେଉ, ଆପଣ ନେମ୍ ଭୁଲ ଅଛି, ଆପଣ ଏଠି ସଂଶୋଧନ କରିପାରିବେ। ଯାହାକି ଆପଣ ସଂଶୋଧନ କଲା ପରେ ଆପଣ ଅଟୋମେଟିକ୍ ଭେରିଫିକେସନ୍ ହେଇଯିବ। ଭେରିଫିକେସନ୍ ହେଲା ପରେ ଆପଣଙ୍କ ପଞ୍ଚାୟତକୁ ନୂଆ ଲିଷ୍ଟ ଆସିଯିବ, ଯେଉଁଥିରେ ଆପଣ ଆକାଉଣ୍ଟ 12,000 ଟଙ୍କା ଆସିବ, ଆପଣ ନୂଆ ଟଏଲେଟ୍ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଅନଲାଇନ୍ ମାଧ୍ୟମରେ ନୂଆ ଶୌଚାଳୟ ପାଇଁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା 15-20 ଦିନ ବାଦ ଆପଣ ପଞ୍ଚାୟତ ଆପଣ ଲିଷ୍ଟ ଆସିଯିବ। ଲିଷ୍ଟ ଆସିଲା ପରେ ଆପଣଙ୍କ ଘରକୁ କିଛି ଅଫିସର ଆସିବେ ଭେରିଫାଏ କରିବା ପାଇଁ ଆପଣଙ୍କ ଲାଟ୍ରିନ୍ ଟଏଲେଟ୍ ଅଛି କି ନାହିଁ। ଯଦି ଆପଣ ଟଏଲେଟ୍ ନଥିବ, ଶୌଚାଳୟ ନଥିବ, ତାହେଲେ ଆପଣଙ୍କ ଆକାଉଣ୍ଟ ବାଲାନ୍ସ ଆସିଯିବ, ଆପଣ ଶୌଚାଳୟ ବନେଇ ପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଅଫିସରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.